ଜୟ ଜଗନ୍ନାଥ। ତ ଏବେ ବାଜିଗଲାଣି ଦ୍ୱିପହରର 1 ବାଜିଗଲାଣି। ଆଉ ମୁଁ ପ୍ରିପେୟାର କରିଛି କ'ଣ କ'ଣ ଖାନା। ଓକି ଏମିତି ଗାମୁଛା ପିନ୍ଧିକି ଛିଡ଼ା ହେଇଛି କ'ଣ ପାଇଁ ନା ତାର ଡ୍ୟୁଟି ପ୍ରତ୍ୟେକ ଦିନ ଲୁଗା କାଚିବ। ତ ଲୁଗା କାଚିକି ଶୁଖେଇବା ପାଇଁ ଯାଇଥିଲା। ଗରମ ହେଉଛି ବୋଲି ଉପରେ ସାର୍ଟ ପିନ୍ଧୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ରେଡ଼ି କରିସାରିଲିଣି। ତ ଏଠି ଦେଖନ୍ତୁ, ମୁଁ ଆଳୁ ଚଟଣି, ବାଇଗଣ ଚଟଣି, ଆଉ ଆଜି ସ୍ପେଶାଲ୍ ହେଉଛି ମୋର ଭାତରେ ଖିଆ ହେବ କ୍ଷୀର ଭାତ। କ୍ଷୀର ଭାତ ମୋର ବହୁତ ହି ପସନ୍ଦ। ଆଉ ଭାତ ତ ଏଠି ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଗୋଟେ ସ୍ପେଶାଲ୍ ତରକାରୀ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣେନି, ମୋର କିନ୍ତୁ ବହୁତ ହି ଫେଭରାଇଟ୍। ତା ହେଉଛି ଦେଖନ୍ତୁ ପିଆଜି ବଡ଼ା ଆଳୁ ଝୋଳ, ବା ଟିକେ ଟିକେ ରଖିଛି ଝୋଳ, ମାନେ କ୍ଷୀର ଭାତରେ କ୍ଷୀର ଗୋଳା ହେବ, ସେଥିପାଇଁ ଟିକେ ଝୋଳ ରଖିଛି। ଆଉ ଦେଖନ୍ତୁ ତରକାରୀଟା, ଏଇଟା ହେଉଛି ପିଆଜି ବଡ଼ା, ପିଆଜି ବଡ଼ାର ତରକାରୀ ବହୁତ ହି ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଆଉ କ'ଣ ହେଇଛି, ଅକି କ୍ଷୀର ଭାତ ଖାଏନି, ତା ପାଇଁ ଦହି, ତାର ଦହି ଭାତ। ସିଏ ଦହି ଭାତ ଖାଏ, ସେଥିପାଇଁ ତାର ଦହି ଭାତ, ମୋର କ୍ଷୀର ଭାତ। ଦହି ଗୁଡ଼ା ଏଥର ପ୍ୟାକେଟ୍ ଦହି ଗୁଡ଼ା ଏମିତି କ'ଣ ହେଇଛି ଜାଣି ହେଉନାହିଁ। ଏବେ ଖାଇ ଖୁଆଇକି ଶୋଇଯିବାର ଅଛି କିଛି ସମୟ, ଶୋଇକି ଉଠିଲେ ପୁଣି ଦେଖାହେବ ଆପଣଙ୍କ ସହିତ। ତ ଚାଲନ୍ତୁ ଖାଇଦେବା ଶୀଘ୍ର। ଆଉ ମୋ ହାଲତ ବହୁତ ଖରାପ, କାଲି ରାତି ସାରା ମୁଁ ଶୋଇନାହିଁ। ଆଉ ଆଖି ତଳ ଆପଣ ଦେଖିକି ଜାଣିପାରୁଥିବେ ମୋ ଆଖି ତଳ କେମିତି ହେଇଛି। ନିଦ ହେଲାନି କାଲି, ଗରମ ବି ବହୁତ ଥିଲା। ଆଉ କ'ଣ କେଜାଣି ନିଦ ହେଲାନି କ'ଣ ପାଇଁ। ଆଉ ଖାଇବୁ ଏବେ? ହଁ, ଏବେ ଖାଇବନି ନା, 1 ବାଜିଲାଣି ଯେ, ଶୋଇବୁନି ନା 2 ଘଣ୍ଟା? ହଁ, ତ ଆମେ ଚାଲିଲୁ, ମା ପୁଅ ଖାଇବୁ। କ'ଣ କହିବି, ପବନ ବଢ଼ିଆ ଦେଉଛି, ପବନ ଟିକେ ବଢ଼ିଆ ଦେଉଛି, କାଉଁଳିଆ ପାଗ ବି କରିଛି, ଏତେ ଖରା ହେଇନାହିଁ। ଗରମର ମାନେ ମୋର ରକ୍ଷାକାରୀ କବଚ ଫ୍ୟାନ୍ ଅଛି, ତ ଏଇ ଟେବୁଲ ଫ୍ୟାନ୍ ମୋତେ ବଞ୍ଚେଇକି ରଖିଛି ମୋର ଧନ। ଶୀଘ୍ର ଶୀଘ୍ର ଖାଇଦେବା, ଖାଇଦେଇକି ରେଷ୍ଟ ନେବା। ହାଇ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 6ଟା। ଆଉ ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ବାହାରେ ବି ବହୁତ ଭଲ ଦେଖାଯାଉଛି ପାଗ। ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ପିଲାମାନେ କ'ଣ କରୁଛନ୍ତି, ସବୁ ଖେଳୁଛନ୍ତି, ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହିରୋଇନ୍ ମାନେ ଏଠି ବସିକି reels reel reel it feel it କରୁଛନ୍ତି।
ଆଜି ଡାଟା ଖତମ।
ଡାଟା ଖତମ କ୍ୟୁଁ? ଆଉ ଠିକ୍ ଟାଇମ୍ରେ ବି ମୋର ଆସିଗଲେ କଥା କହିବା ପାଇଁ ସାଙ୍ଗମାନେ। ଆମେ ଏଇ ସମୟରେ ଫ୍ରେଣ୍ଡସ୍, ଏଇ ସମୟରେ ସମସ୍ତେ ଆମେ ଗେଟ୍ ଟୁଗେଦର ହୁଏ, ଏଠି ବସିକି ଇଆଡ଼ୁ ସିଆଡ଼ୁ କଥା ହୁଏ। ତ ଚାଲନ୍ତୁ ଦେଖି ସବୁ କ'ଣ କଥା ହଉଛନ୍ତି ପିଲାମାନେ। ତମେ ଆଉ ଏମାନେ ଆମର ସବୁ କୁଟୁରି କୁଟୁରି ଛୁଆ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ। ସିଏ ଦି ଜଣ ଲାଗିଯାଇଛନ୍ତି। ତମେ କୁଆଡ଼େ ପୁଣି ସଜ ଜିନିଷ କିଣିବା ପାଇଁ? ହଁ, କସ୍ମେଟିକ୍ସ।
ଯାଉଛୁ, ଫେରଉଛୁ, ଆଣୁଛୁ, ଯାଉଛୁ।
ନା, ମୁଁ ପଳେଇବି।
କିସ ଆଣିବ ଲୋ? ତ ହାଇ ଫ୍ରେଣ୍ଡସ୍, ଆଉ ଏବେ ବାଜିଗଲାଣି 12ଟା। ତ ମୁଁ ଏବେ ବାହାରିଛି ଟିକେ ଡାକ୍ତରଙ୍କ ପାଖକୁ ଯିବି। ଆଉ ରୋଷେଇବାସ ମୁଁ ଅଲରେଡ଼ି ଶେଷ କରିଦେଇ ସାରିଲିଣି। ଭାତ ରାନ୍ଧିଦେଇଛି ଆଉ ମାଛ ଝୋଳ କରିଦେଇଛି, ଆଉ ବେଶୀ କିଛି କରିନାହିଁ। ଆଉ ଆସିଲେ ଆମେ ଖାଇବୁ। ଆଉ ମୁଁ ଫ୍ରେଣ୍ଡସ୍, ମାନେ 3 ଦିନ ହେଇଗଲାଣି ମୁଁ ମାନେ ଛୁଟା ହେଇକି ରହିଛି, କାହିଁକିନା ମୋ ଗୋଡ଼ ଏତେ ଫୁଲିଛି ଯେ ମାନେ ମୁଁ ଚାଲିପାରୁନି। ଫୁଲିଛି ମାନେ କ'ଣ, ମାନେ ପାଦ ବହୁତ ବଥା କରୁଛି, ଚାଲିପାରୁନି। ସେଥିପାଇଁ ଆମେ ଡାକ୍ତର ପାଖକୁ ଯିବୁ। ଆଉ ସ୍ୱାଇଁ ବାବୁ ଏଇଠି କ'ଣ କାମରେ ଯାଇଛନ୍ତି, ଆସିଲେ ଆମେ ବାହାରିବା। ଚାଲ, ମୁଁ ଡ୍ରେସ୍ ପତ୍ର ପିନ୍ଧି ପକାଏ। ପାଠ ପଢ଼ତେ ବସି କାନ୍ଦିଲାଣି, ଅନ୍ଧାରିଆ ଦେଖାଯାଉଛି ଖାଲି। ପାଠ ପଢ଼ତେ ବସି କାନ୍ଦିଲାଣି। ଆଉ ପାଠ ପଢ଼ିବୁ ନା ପଢ଼ିବୁ? ହଉ, ପଢ଼ିବ। ତ ଟିକେ ପାଗ ଟିକେ କାଉଁଳିଆ କରିଦେଇ ସାରିଲାଣି, ବର୍ଷା ଉଠେଇଲା ଭଳିଆ ଦେଖାଯାଉଛି। ଓ କି ଲୁଗା ଗୁଡ଼ା ପକେଇ ଦେଇ ଆସିଲୁ ଉପରେ, ଆଣିବାକୁ ଯିବୁ ନା? କାହିଁକିନା ବର୍ଷା ପକେଇବ ଯଦି ପୁଣି ଗୋଟା ଓଦା। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ବସିଯାଇଛି, ଭାତ ହେଇନାହିଁ ଏତେ ପର୍ଯ୍ୟନ୍ତ, ଆସିବା ଭିତରେ ହେଇଯିବ ବୋଧେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ପେଶାଲ ମାଛ ତରକାରୀ ରାନ୍ଧିଛି ମୁଁ। ସେଟା ହେଉଛି ମାଛ, ଏଇଟା ହେଉଛି ତେନ୍ତୁଳି ଦେଇକି ମୁଁ ଏଇଟା ଖଟା ପାଣି କରିଛି। ଏଇଟା ମାଛ ଅଛି, ଏଇଟା କ'ଣ ଆଞ୍ଜି ମାଛ, ତ ଖଟା ପାଣି ବନେଇଛି। ଆଉ ଏଇଟା ମୋର ବହୁତ ଫେଭରେଟ୍, ଆମ ସମସ୍ତଙ୍କର ଫେଭରେଟ୍। ତ ଆଉ କ'ଣ କହିବି, ମାନେ ଜିରା, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ସେଥିରେ ଲଙ୍କା ଗୁଣ୍ଡ ମୁଁ କାଶ୍ମୀର ରେଡ଼ ଚିଲି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇ ଗଣ୍ଠିଟା ଗୋଟେ ଖଟ ବାଡ଼ାରେ ବାଜି ଯାଇଥିଲା, ତ ସେଇଟା ବାରମ୍ବାର ଫୁଲୁଛି। ଏଇଟା ପୁରା ପାଦଟା ପୁରା ପଥର ଭଳିଆ ହେଇଛି, ଏଇ ଜାଗାଟା ପୁରା ପଥର, ବଥା। ଏବେ ତ ବର୍ଷା ଉଠେଇଲାଣି ବହୁତ ଜୋର, ତାର ଯିବି କି ନାହିଁ ଏବେ ଡାକ୍ତର ଦେଖିବାକୁ, ଉପରଓଳି ବୋଧ ହୁଏ ଯାଇପାରେ। ଆଉ ମୁଁ ବାହାରିଲି ଏବେ ଡାକ୍ତର ଦେଖିବାକୁ। ଆଉ ଏବେ ହେଇଗଲାଣି 1। ମାଙ୍କୁ ମନା କରୁଛି, ନାଇଁ ମୁଁ ଯିବିନି ଏବେ, ସନ୍ଧ୍ୟାବେଳକୁ ଯିବି। ନା ତୁ ଚାଲ। ଆଉ ପାଦରେ ଆଉ ଦେଖନ୍ତୁ ବର୍ଷା, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଆଇଲାଣି, ମାନୁନାହାନ୍ତି। ତ ମୁଁ ଚାଲିଲି। ଓ କ ଚକୋଲେଟ୍ ଆଉ ହଉ ଆଉ ଦେଇଯା, କବାଟ ଦେଇଯା, ମୁଁ ଆସେ। ବର୍ଷା ପକେଇଲାଣି। ବର୍ଷା ପକେଇଲାଣି, ଛିଡ଼ା ହେଇଯାଇଥିଲୁ ଏଠି, ଫେର ଚାଲିଲେ। ଆଜି କିଛି କିଣା କଟା ହେବନି, ବର୍ଷା ପକଉଛି, ସନ୍ଧ୍ୟାବେଳେ ଆସିପାରେ, ନହେଲେ କାଲି ଆସିବା। ଚାଲିଲେ ଆମେ ଆସିଗଲୁ ଆମେ ମାର୍କେଟରୁ ଆଉ ଡାକ୍ତର ଦେଖେଇକି ଆଉ କିଛି ଜିନିଷ କିଣି ପାରିଲୁନି, କାରଣ ବର୍ଷା ତ ବହୁତ ହେଲା। ଆଉ ଯିବି ବୋଧ ହୁଏ ଆଜି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଯିବା ନା କେତେବେଳେ ଯିବା? ଆଁ ତ ସନ୍ଧ୍ୟାବେଳେ ଯଦି ବର୍ଷା ଫର୍ଷା ନ ହୁଏ ତାହେଲେ ଯିବି, ଟିକେ ତାର ଡ୍ରେସ୍ ପତ୍ର ଆଣିବି। ଆଉ ମୋର ବି ଗୋଟେ ଚପଲ ଆସିବ, ରବର ଚପଲ, କ'ଣ ଡକ୍ଟର କହିଲେ ପିନ୍ଧିବା ପାଇଁ, କାହିଁକିନା ଚାଲିଲା ବେଳକୁ ପାଦ ବଥା ହେଉଛି। ଆଉ କ'ଣ ଆଉ ଖାଇବାର, ସ୍ୱାଇଁ ବାବୁ ନେଇ ଆଇଲେଣି ବାଡ଼ିକି, କହିଲେ ଚାଲ ଖାଇବା। କିନ୍ତୁ ମୁଁ ଗୋଟେ ମାନେ ଔଷଧ ଖାଇବି ବୋଲି ଏସିଡ଼ିଟି ଔଷଧ ଗୋଟେ ଖାଇଲି। ମୁଁ କହିବି ଚାଲନ୍ତୁ ଖାଇଦେବା।